ମାଗିଖିଆ, ତମର ଏଡ଼େ ବାପ ଆଁ, ତମର ଏଡ଼େ ବାପ, ଭିକାରୀ ମାଗିଖିଆ ଏଠି।
କାହା ଉପରେ ରାଗିକି ଏଠି କାହିଁ ଶୋଇଯାଉଛ? କଣ ହେଇଛି ତମର?
ଆରେ ସେଇ ମାଗିଖିଆ ଭିକାରୀ ଗୁଡ଼ା ମ ହାତ ପତେଇ ମାଗିବେ, ବାବୁ ଦିଅ, ଡହଳ ବିକଳ ହେଇକି, ତାପରେ ତାକୁ କଥା କୁହନା ତମେ।
କାହିଁ ଏତେ ଫେଣଉଛ ମ? କହୁନ ସିଧା ସିଧା କଣ ହେଇଛି?
ଆରେ କ'ଣଟା କହିବି, ମୁଁ ମୋର ଟ୍ରେନ୍ରୁ ଓହ୍ଲେଇକିରି ଆସୁଛି, ହଠାତ୍ ଛିଣ୍ଡା ଗୋଟା ପିନ୍ଧି ଡ୍ରେସ୍, ଦାଢ଼ି ମାଡ଼ି ହେଇଛି, ବାଳ ସବୁ ଅଲଗା ଅଲଗା ହେଇଛି।
କିଏ ତମ ସାଙ୍ଗ?
ଏଇ, ମତେ ଜମା ଚିଡ଼ା ନା କହୁଛି। ସକାଳୁ ସେ ଭିକାରୀ ମୋ ମୁଣ୍ଡ ଟେନସନ୍ କଲା, ଆଉ ଟେନସନ୍ କରୁଛି।
ସେ ତ ପଇସା ମାଗିଥିବ, ଏଥିରେ ତମେ ଏତେ ଟେନସନ କାହିଁକି ହଉଛ ମ?
ଆଉ ଟେନସନ୍ ହେବିନି? ହାତ ଗୋଡ଼ ଧରିକି କହିଲା, ବାବୁ ଦିଅ, ଡହଳ ବିକଳ ହେଲା। ତମେ ତ ଜାଣିଛ ମୁଁ କେତେ ଖୋଲା ଭାବରେ ଦାନ କରେ।
ହଁ ହରିଶ୍ଚନ୍ଦ୍ର, କୁହ।
ଆଉ ବାସ୍, ମୁଁ ସେଇଠୁ ତାକୁ 10 ଟଙ୍କା ଧରେଇଦେଲି। ଯେମିତି 10 ଟଙ୍କା ମୁଁ ଧରେଇ ଦେଇଛି, ସେ 10 ଟଙ୍କା ମୋ ମୁହଁ ଉପରେ ଫୋପାଡ଼ି କହୁଛି, ଆରେ ମୁଁ ବି ଦିନେ ଖୋଲା ହାତିଆ ଦାନ କରୁଥିଲି, ଆଜି ମୋର ଅବସ୍ଥା ଯେମିତି ହେଇଛି, ଆଗାମୀ ଦିନରେ ତୋ ଅବସ୍ଥା ବି ସେମିତି ହେବ। କେମିତି ଲାଗିଥିବ କହିଲ? ଗୋଟେ ରସ ଥାଳି ମୋ ହାତରେ ଧରି ଦେଇ କହୁଛି, ଯା ଭିକ ମାଗେ। ଲା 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 ରେ ରେ ରେ।
ଏଇଠି ବୁଝିଲ, ତମେ ଯାହା କହୁଥିଲ ଠିକ କହୁଥିଲ ମ। ଏ ଲୋକ ଗୁଡାକ ମୁହଁରେ ଲାଜ ସରମ କିଛି ନାହିଁ।
ସତରେ ତମକୁ ଭିକାରୀ ଦେଖି ଖଣ୍ଡିକା ସମାନ ଲାଗି?
ତମର ତ ଖାଲି ସେଇ କଥା ଆଉ।
ଆଉ?
ତମକୁ ଯୋଉ ଭିକାରୀ ଗୋଟେ ବେଜିତ କରିନଥିଲା?
ହଁ, ଓ ତା ସାଙ୍ଗ ବୋଧେ ତମକୁ ବେଜିତ କଲା?
ନାଇଁ ମ, କଥା କଣ କି, ଲୋକଟା ମଳି ମୁଣ୍ଡିଆ ମତେ ଆସି କହିଲା, ମ୍ୟାଡାମ, ମୁଁ 2 ଦିନ ହେଲା କିଛି ଖାଇନି।
ତମେ ସେଠୁ କ'ଣ କହିଲ?
ମତେ ତାକୁ ଦେଖିକି ଭାରି ଦୟା ଲାଗିଲା। ମୁଁ କ'ଣ କଲି ଜାଣିଛ?
କ'ଣ?
ମୁଁ ତାକୁ ପର୍ସରୁ ବାହାର କରି 20 ଟଙ୍କା ଦେଲି। ମୁଁ ତାକୁ କହିଲି, ତୁ ଏ 20 ଟଙ୍କା ନେ, ତୁ ସେଥିରେ ଖାଇବୁ। ଯଦି ନ ଖାଇବୁ ତାହେଲେ ତୋତେ ଅଲସର ହବ, କଲିକ ହବ, ଲାଷ୍ଟରେ ତୁ ପିଇ ପିଇ ପୁରା ମରିଯିବୁ। ସେ ମତେ କ'ଣ କହିଲା ଜାଣିଛ?
କ'ଣଟା କହିଲା?
କହିଲା, ତମେ କି ତମ ସ୍ୱାମୀ ରୋଜଗାରରେ ମୁଁ କ'ଣ ମୁଣ୍ଡ ପୁରଉଛି? ମୋ ରୋଜଗାରରେ ମୁଁ କ'ଣ କରିବି ନ କରିବି ତମେ ମତେ କିଏ କହିବାକୁ?
ଯାହା କହିଲା ଅବଶ୍ୟ ଭଲ କହିଲା।
ଜୁହାର ଆଜ୍ଞା।
ଆବେ କୁଆଡ଼େ ବେ ଦଳ ବଳ ଧରି ପଳେଇ ଆଇଲ? ଆଗରୁ ଜଣେ ଭିକାରୀ ଆସିଲେ, ଏବେ ଦଳ ଧରି ପଳେଇ ଆଇଲଣି।
ନାଇଁ ଆଜ୍ଞା, କଥା କ'ଣ କି ମୁଁ ରହିବିନି ତ, 15 ଦିନ ଖଣ୍ଡେ ଗାଁକୁ ଯିବି, ସେଥିପାଇଁ ଟିକେ ପଳେଇ ଆସିଲି ଆଉ।
ଆଉ ଗାଁକୁ ଯିବୁ ବୋଲି କ'ଣ ବୋନସ୍ ମାଗିବାକୁ ଆସିଛୁ କି?
ନାଇଁ ମ୍ୟାଡ଼ାମ, ସେମିତି କାହିଁ ଭାବୁଛନ୍ତି? ମୋ ଏରିଆ, ମୋ ପୁଅକୁ ମୁଁ ସବଷ୍ଟିଚ୍ୟୁଟ୍ ହିସାବରେ ତାକୁ ମୋ ଏରିଆ ଚିହ୍ନିବା ପାଇଁ ଆଣିଛି। ବୁଝିଲୁ ବାପା, ଇଏ ହେଉଛନ୍ତି ଶଙ୍କର ବାବୁ, ବୁଝିଲୁ, ଏସିଆର 45ରେ ରହନ୍ତି। ଆଉ ସେ ଭାରି ଝିଚଟିଆ ଲୋକ, 20 ଟଙ୍କା ମାଗିଲେ ସେ 20 ପଇସା ଦିଅନ୍ତି। ହେଲେ ବାପା, ସିଏ ଆମ ଗ୍ରାହକ, ଯାହା ଦେବେ ତାକୁ ନବ ହେଲା।
ରାଜାଟା ବେ ତୁ, ରାଜାଟା ତୁ ଏରିଆ ଚିହ୍ନିବାକୁ ଚିହ୍ନଟ କରିବାକୁ ଆଣିଛୁ। ଆଉ ଏଇ ତା 1.5 ଟଙ୍କା ଦେଲେ ଯାଉ।
ନାଇଁ ବାବୁ, ମୁଁ ଆଜି ପଇସା ନେବାକୁ ଆସିନି, ମୁଁ ଆଜି ସୁଇଟ୍ସ ନେବାକୁ ଆସିଛି।
ହଁ, ନେଇକିରି କ'ଣ କରିବୁ ତୁ?
ଆଜି ମୋ ପ୍ରିୟ ବାପାର ବାର୍ଥଡେ, ଆମ ବାପ ପୁଅ ମିଶି ବାର୍ଥଡେ ପାଳନ କରିବୁ।
ହଁ।
କି ଗନ୍ଧ! ତମ ଦେହରେ ବୋଧେ ଗୋଟେ କୋଉଠି ଘା ଫା ହେଇକିରି ପଚିଗଲାଣି। ପଚିଯାଇଛି ଟି?
ମୋ ଦେହରେ ଘା ହେଇଛି?
ଆଉ ଆଉ କ'ଣ?
ଗନ୍ଧ ହଉଛି।
ଆଉ ଦୁର୍ଗନ୍ଧ, ଖାଲି ଗନ୍ଧ।
ଆରେ ମୋର ସ୍ମେଲଟା ସେୟା, ମୋ ବଡିର ସ୍ମେଲ ସେଇଆ। ମଇଁଷି, ମେଣ୍ଢା, କୁକୁଡ଼ାଙ୍କର ଯେମିତି ସ୍ମେଲ ଥାଏ, ମୋର ଗୋଟା ସେମିତିଆ ଅଲଗା ସ୍ମେଲ।
ତାହେଲେ ତମେ ପରିଷ୍କାର ପରିଚ୍ଛନ୍ନ ହଉନଥିବ, ସଫାସୁତୁରା ହଉନଥିବ, ତେଲ ସାବୁନ ଲଗାଉନଥିବ, ଏଇଆ ଆଉ।
ମୁଁ କିଏ କହିପାରିବେନି, ମୁଁ ଯେତେ ମୋର ବଡିର କେୟାର ନୁହେଁ, ଓଡ଼ିଶାରେ କେହି ଲୋକ ନେଉନଥିବେ।
ଆଉ ତାହେଲେ ତମେ ଗାଧୁଆ ପାଧୁଆ କରୁନ କି ପାଣି ମଗ ବି ଦେହରେ ଢାଳି ହଉନି?
ମୁଁ?
ହଁ।
ନା ନା ନା, ଆପଣ ଜାଣିନାହାନ୍ତି ବୋଧେ ଆଉ।
ଆଉ?
ମୁଁ ଗୋଟେ ଲୋକ ଖରା ଦିନେ 10-12 ଥର, ଶୀତ ଦିନେ ତଥାପି କମ୍ 7-8 ଥର ଗାଧାଏ।
ଖରାଦିନେ ଦିନକୁ 10-12 ଥର, ଶୀତ ଦିନେ ଦିନକୁ 6-7 ଥର ତମେ ଗାଧଉଛ, ତମକୁ ଥଣ୍ଡା ଜ୍ୱର ଫର ହେଇଯାଉନି?
ତମେ ଲାଗୁଛି କପି କରିକି ଡାକ୍ତରୀ ପାସ୍ କରିଛ।
ହଁ।
ମୁଁ କହିଲି ତ, ମୁଁ ଦିନୁ କଥା କହିଲି।
ଆଉ?
ମୁଁ କହିଲି ଯେ ମାର୍ଚ୍ଚରୁ ନଭେମ୍ବର, ଏ ଯୋଉ ଖରା ଦିନ ରହିଲା, ତା ଭିତରେ ମୁଁ ମାତ୍ର 10 ଥର ଗାଧାଏ।
ହଁ। ଆଚ୍ଛା।
ଆଉ ନଭେମ୍ବରରୁ ତାପରେ ଫେବୃଆରୀ ପର୍ଯ୍ୟନ୍ତ ମୁଁ 7-8 ଥର ଗାଧାଏ।
ଆଚ୍ଛା, ତମେ ସମାଜରେ ରହୁଛ ନା ଜଙ୍ଗଲରେ ରହୁଛ ବା?
ଜଙ୍ଗଲରେ କାହିଁକି ରହିବି ମ? ମୁଁ ଜଣେ ଭାରତର ସଚେତନଶୀଳ ନାଗରିକ ହିସାବରେ ଦେଶରୁ ପାଣି ମୁଁ ନଷ୍ଟ କରୁନି, ସେଥିପାଇଁ ମୁଁ ବର୍ଷକୁ 2-3 ଥର ଗାଧୋଇବାକୁ ଚେଷ୍ଟା କରୁଛି।
ଆଚ୍ଛା ବାବୁ, କହିଲନି ତ ତମେ କାହିଁକି ଆସିଛ, ତମ ରୋଗଟା କ'ଣ?
ସାର୍, ଏଇ ଯୋଉ କଳ ଦାନ୍ତ ମାରି ମୋର ପ୍ରୋବ୍ଲେମ୍ କରୁଛି। କ'ଣ ହେଇଛି କହିଲ, ଉପରେ ଯୋଉ ମାଇ ଦାନ୍ତ ଅଛି, ତଳେ ଗୋଟେ ଅଣ୍ଡା ଦାନ୍ତ ଅଛି ତ, ତାଙ୍କ ଭିତରେ ବୋଧେ ଲଭ୍ ହେଇଯାଇଛି। ସେ ଭାରି ମତେ ଦି ଜଣ ମିଶିକି କଲବଲ କରୁଛନ୍ତି। ତାପରେ ଏଇ ଯୋଉ ଦାନ୍ତଟା ଏଇ ସାଇଡରେ, ତା ପାଖରେ ଗୋଟେ ପୋକରା ଦାନ୍ତ ହେଇଛି, ସେ ଏରିଆଟା ପୁରା ତାରି ସଂସ୍ପର୍ଶରେ ଆସିକି ଆଉ ଦାନ୍ତ ଗୁଡ଼ା ଖରାପ ହେଇଗଲାଣି।
ଆଚ୍ଛା ଆଚ୍ଛା
ଆଉ ଏଇ ଯୋଉ କଳ ଏଇପଟେ ଗୋଟେ ଦାନ୍ତ ହେଇଛି, ସେଇଟା କ'ଣ ହେଇଛି, କୁସଙ୍ଗରେ ପଡ଼ିଯାଇଛି। ବୁଝିଲେ କି? ଯୋଉ କଡ଼ା ଫଡ଼ା ଖାଇକିରି ଏଇ ଦାନ୍ତଟା ଯେତେବେଳେ କଡ଼ା ଖାଇଯାଉଛି ନା, ଆର ଦାନ୍ତଟା କହୁଛି ମୋତେ ଗୋଟା ଦିଅ ଗୁଟକା। ଏଇଥିପାଇଁ ବହୁତ ପ୍ରୋବ୍ଲେମ୍ କରୁଛି ଆଜ୍ଞା।
ତାହେଲେ ତମକୁ ସର୍ବମୋଟ 5ଟା, ଇଏ ଗୋଟେ 6ଟା ଦାନ୍ତ ଉପାଡ଼ି ଦେବାକୁ ପଡ଼ିବ।
ତମେ ଡାକ୍ତର ନା କ'ଣ ମୁଁ ଜାଣିପାରୁନି। ମୁଁ କହୁଛି ମୋର ଦାନ୍ତ ବିନ୍ଧୁଛି, ମତେ ମେଡିସିନ ଦିଅ କି ଟାବଲେଟ ଦିଅ କି ଇଞ୍ଜେକ୍ସନ ଦିଅ କି ବ୍ୟାଣ୍ଡେଜ କର, କ'ଣ ଦିଅ, ତମେ ନା ତା ନ କରିକି ଦାନ୍ତ ଉପାଡ଼, ଦାନ୍ତ ଉପାଡ଼, ମତେ ପାକୁଆ କରି ଛାଡ଼ିବ ନା କ'ଣ?
ଆରେ ବାବୁ, ଯେତେବେଳେ ଧାନ କିଆରିରେ ବାଳୁଙ୍ଗା ଗଛଟା ଉଠୁଛି, ତମେ କ'ଣ କରୁଛ? ତାକୁ ଓପାରି ଫୋପାଡୁଛ ନା ରଖୁଛ?
ଓହୋ, ତମେ ଡାକ୍ତର ନା କୃଷି ବୈଜ୍ଞାନିକ ମ? କଥା କରୁଛ। ହଉ, ମୋର ଗୋଟେ ଦାନ୍ତ ଉପାଡ଼।
ଗୋଟେ?
ହଁ, ସବୁ ଉପାଡ଼ିଲେ ମୁଁ ମଟନ ଚିକେନ ଖାଇପାରିବିନି।
ଆଉ ଗୋଟେ କଥା ଶୁଣ।
କୁହ।
ତମେ ଗୋଟେ ଓପାଡ଼, ଦିଟା ଓପାଡ଼ କି ପାଞ୍ଚଟା ଓପାଡ଼ କି ପୁରା ଦାନ୍ତ ଓପାଡ଼ି ଦେଇକିରି ପାକୁଆ ହେଇଯାଅ, କିନ୍ତୁ ମୋର ଫିସ୍ଟା ହେଉଛି 200 ଟଙ୍କା।
କେତେ?
200 ଟଙ୍କା।
କେତେ?
200 ଟଙ୍କା।
ଦିଅ ଗୋଟେ ଉପାଡ଼।
ହଉ।
ଟିକେ ରୁହ, ମୁଁ ଠାକୁରଙ୍କୁ ଡାକୁଛି, ମତେ ବହୁତ ଡର ମାଡ଼େ।
ହଉ, ଡାକ। ଆଗ। ତମେ କାହିଁକି ଏଡ଼େ ଜୋର ପାଟିଟା ଚିଲେଇଲ?
କଣଟା ହେଲା କି?
ଚାରିଟା ଗରାଖ ମୋର ଉଠିକିରି ପଳେଇଲେ, ହେଲା।
ଓ, ତ ଦରକାର ନାହିଁ।
ଦରକାର ନାହିଁ?
ମୋର ଦାନ୍ତ ଭଳିଆ ଦରକାର ନାହିଁ, ତମେ 200 ଟଙ୍କା ଧର, ଯାଅ।
200 ଟଙ୍କା? 1000 ଟଙ୍କା ଦିଅ।
1000 ଟଙ୍କା?
ଆଉ?
ତମେ ଏବେ କହିଲ 200।
ଗୋଟା ଗରାଖକୁ 200 ଟଙ୍କା ହେଲେ ମୋର ଚାରିଟା ବାହାରକୁ ଉଠି ପଳେଇଲେ। ତମେ ଯୋଉ ଚିଲେଇଲ ପାଟି କରିକି, ସେ ଅତର୍ଚ୍ଛିନା ହେଇକିରି ପଳେଇଲେ। ସେଠି 800, ତମର 200, ଟୋଟାଲ 1000 ଟଙ୍କା ଫିସ୍ ଦିଅ, କାଢ଼।
ଇଏ କ'ଣ ଟଙ୍କା ଦେଇକି ଡାକ୍ତରୀ ପାସ୍ କରିଥିଲା କି?
ଆଚ୍ଛା, ତମକୁ ଏଇ ଯୋଉ ଦାନ୍ତ ରୋଗ ଛାଡ଼ିକିରି ଆଉ କ'ଣ ରୋଗ ଅଛି?
ସାର୍, ଥଣ୍ଡାଟା ରହୁଛି ସବୁବେଳେ।
ଥଣ୍ଡା?
ଜନ୍ମ ଥଣ୍ଡାଟା।
ଆଉ କିଛି?
ଏଇ ଜନ୍ମ ଥଣ୍ଡା, ଏପର୍ଯ୍ୟନ୍ତ ଥଣ୍ଡା ତ ରହୁଛି, ଆଉ ଭାରି କଲବଲ କରୁଛି।
ଆଚ୍ଛା ହଉ, ମୁଁ ଗୋଟେ ପ୍ରେସକ୍ରିପସନ୍ କରିଦେଉଛି। ତମେ ଗୋଟେ କାମ କର, ତମ ଘର ପାଖରେ ପୋଖରୀ ଥିବ?
ଚାରିଟା।
ଚାରିଟା। ତମେ କ'ଣ କରିବ, ରାତି 4ଟାରୁ ଉଠିକିରି ସବୁ ପୋଖରୀରେ ଘଣ୍ଟାଏ ଲେଖା ବୁଡ଼ିକି ରହିବ। ତାପରେ ଲାଷ୍ଟକୁ ଆସି ଫ୍ୟାନ୍ ତଳେ ଦେଢ଼ ଘଣ୍ଟା ଛିଡ଼ା ହେଇଯିବ।
ସେ ଓଦା ଲୁଗାରେ?
ହଁ, ସେଇ ଓଦା ଲୁଗାରେ, ସେମିତି ଓଦା ସରସର ହେଇକି।
ମତେ କ'ଣ ମୁଁ ମୂର୍ଖ କହୁଛ ନା କ'ଣ? ଫ୍ୟାନ୍ ତଳେ ମୁଁ ରହି ମତେ ଆଜି ସନ୍ନିପାତ ହବ?
ଏକ୍ଜାକ୍ଟଲି, କାରଣ ଥଣ୍ଡା ଔଷଧଟା ମୋ ପାଖରେ ନାହିଁ।
ଆଚ୍ଛା।
ସନ୍ନିପାତ ଔଷଧଟା ଅଛି। ତମକୁ ସନ୍ନିପାତ ହେଇଗଲେ ମୁଁ ସେ ଔଷଧଟା ଦେଇକି ଭଲ ହେଇଯିବ ଆଉ।
ତମ ପାଖରେ ଯୋଉ ଔଷଧ, ସେଇ ଅନୁସାରେ ମତେ ରୋଗ ହବାକୁ ପଡ଼ିବ। ଓହୋ, ଆଚ୍ଛା, ଭଲ ଡାକ୍ତର ଆପଣ। ଆଚ୍ଛା, ମାନେ ସେ ଥଣ୍ଡା ଫଣ୍ଡା ତ ରହୁଛି, ମୁଁ ଜମା ଚାଙ୍ଗା ହଉନି।
ଚାଙ୍ଗା ହଉନି?
ଭାରି ଦୁର୍ବଳିଆ।
ସେ ଔଷଧ ଅଛି।
ଅଛି?
ହଁ।
କେତେ ଟଙ୍କା ପଡ଼ିବ?
ସେଇଟା ତମର ଇଏ ଦାନ୍ତ, ଛିଙ୍କ, କାଶ, ଚାଙ୍ଗା ସବୁ ମିଶିକିରି 5000 ପାଖରେ ପଡ଼ିବ। ଚାଙ୍ଗା ହେଇଗଲା ତ?
ହଁ।